ନମସ୍କାର, ମୁଁ ଶୁଭ୍ରା ପଟ୍ଟନାୟକ, ସାଇ ଲୁମ୍ବିନୀ ପ୍ରଡକ୍ସନର ପ୍ରଥମ ଫିଲ୍ମ ଅପରେସନ 12/17ର ପ୍ରଡ୍ୟୁସର। ଏଇ ଫିଲ୍ମଟି ଆମର ଗୋଟିଏ ଯବାନ କାହାଣୀ ଉପରେ ପର୍ଯ୍ୟବେସିତ। ଯବାନର ପରିବାରଟି କେମିତି ଭାବରେ ସଂଘର୍ଷ କରୁଛି ସମାଜ ସହିତ ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁ, ତା ଉପରେ ପୁରା ପର୍ଯ୍ୟବେସିତ ଫିଲ୍ମଟି। ଏଥିରେ ଡ୍ରାମା ଅଛି, ଇମୋସନ ଅଛି, ଗୋଟେ ଫିଲ୍ମର ଗୋଟେ ଛୋଟ ଛୁଆର ବାତ୍ସଲ୍ୟ ମମତା ଅଛି, ତା ଛଡ଼ା ଦେଶପ୍ରେମ ବି ଅଛି, ତା ଛଡ଼ା ଭଗବାନଙ୍କର କୃପା କେମିତି ଭାବରେ ଆମ ଉପରେ ପଡ଼େ ତାର ବି ଗୋଟେ ଇଏ ଅଛି। ତାପରେ ଆମର ସ୍ତ୍ରୀ ଲୋକମାନେ କେମିତି ସମାଜରେ ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁ ଲଢ଼େଇ କରୁଛନ୍ତି, ତାର ବି ଗୋଟେ ଚିତ୍ର ଅଛି। ଏଥିରେ ଆମେ ସବୁ କିଛି ଦେଖିପାରିବା।
ମ୍ୟାଡ଼ାମ, ଏଇଟା ଆପଣ ଫାଷ୍ଟ ପିକ୍ଚର ନା ଆଗରୁ କରିଛନ୍ତି?
ନା, ଏଇଟା ଆମର ପ୍ରଥମ ଫିଲ୍ମ।
ନା, ଏମିତି ହଠାତ୍ ଫିଲ୍ମ କରିବା ପାଇଁ କାହିଁକି ଆସିଲା ମାନେ?
ଫିଲ୍ମଟି କାହିଁକି, ଏଇ ଫିଲ୍ମଟିର କାହାଣୀ ଲେଖିଛନ୍ତି ମୋ ହଜବେଣ୍ଡ, ଯିଏକି ଲେଖା ଲେଖି କରନ୍ତି। ସେ ପେଶାରେ ଇଞ୍ଜିନିୟର ହେଲେ ବି ତାଙ୍କର ଲେଖା ଲେଖି କରିବା ନିଶା। ତାଙ୍କର ବହୁତ ଗୁଡ଼ିଏ ବହି ଇଏ ହେଇଛି, ପ୍ରିଣ୍ଟ ହେଇଛି। ତ ସେ କାହାଣୀଟି ଲେଖିଲେ, ଲେଖିଲା ବେଳକୁ ସେଠୁ ସେ କହିଲେ ଆମେ ଗୋଟେ ଫିଲ୍ମ କରିବା। ଆମେ ଫିଲ୍ମ ପାଇଁ ତାଙ୍କର କାହାଣୀ ଭିତରୁ ଏଇ କାହାଣୀଟିକୁ।
କାହାଣୀ ଯବାନଙ୍କ ଉପରେ କଣ ଲେଖିଲେ? ଆଜିକାଲି ଚାଲିଛି ସବୁ ଲଭ୍ ଆଉ ଇଏ ଚାଲିଛି ସବୁ, ଯାହା ଫିଲ୍ମ ଚାଲିଛି।
ଇଏ ତ ସାଧାରଣ କଥା, ସମାଜରେ ଏଇ ଜିନିଷ ତ ପ୍ରଚଳିତ ପ୍ରଥା ଚାଲିଛି। କିନ୍ତୁ ଆମେ ଯୋଉ ଦେଖୁଛୁ ଆଜିକାଲି ଆମର ମିଡିଆ ଏତେ ଏକ୍ସପାଣ୍ଡ କଲାଣି, ମିଡିଆରେ ଆମେ ଯୋଉ ବସିକି ଦେଖୁଛୁ, ଘରେ ବସିକି ଦେଖୁଛୁ, ବର୍ଡରରେ ଯବାନ ମାନେ କେତେ କଷ୍ଟ କରିକିରି ଆମକୁ ସୁରକ୍ଷା ଦଉଛନ୍ତି। ଏପଟେ ମାଓବାଦୀଙ୍କ ସାଙ୍ଗରେ ଲଢେଇ, ବହୁତ ଓଡିଆ ଯବାନ ଆମର ଶହୀଦ ହଉଛନ୍ତି।
ଏଥିରେ କଣ ଦେଖିବାକୁ ମିଳିବ ଯେମିତି ଯବାନଙ୍କ ଉପରେ ଚାଲିଛି? ଏଥିରେ କଣ ଫିଲ୍ମରେ କଣ ଏମିତି ଅଛି ଦର୍ଶକ ଆକୃଷ୍ଟ ହେବେ?
ଏଥିରେ ଅଛି, କହିଲି ପରା, ଆମର ଚାରୋଟି ପ୍ରେମ କାହାଣୀ ଉପରେ ଆଧାରିତ। ପ୍ରଥମତଃ ହେଲା ଦେଶ ପ୍ରେମ, ଦ୍ୱିତୀୟତଃ ହେଲା ଗୋଟେ ସ୍ତ୍ରୀର ତାର ସ୍ୱାମୀ ପ୍ରତି ପ୍ରେମ, ତୃତୀୟଟି ହେଲା ଗୋଟେ ବାତ୍ସଲ୍ୟ ପ୍ରେମ, ଚତୁର୍ଥଟି ହେଲା ଗୋଟେ ଆମର ଭଗବାନଙ୍କ ଉପରେ ଗୋଟେ ଭକ୍ତର ପ୍ରେମ।
ଲୋକେସନ ମ୍ୟାଡ଼ାମ କାହିଁକି କାଶ୍ମୀର ଚୁଜ୍?
ଲୋକେସନଟା କାଶ୍ମୀରରେ ଚୁଜ୍ କଲୁ। କାଶ୍ମୀରରେ ଆମର ଗୀତଟି କାଶ୍ମୀର ଇଏ ପାଇଁ ଫିଟ୍, ମାନେ ଇଏ ପାଇଁ କାଶ୍ମୀରରେ ଇଏ କରିବା ପାଇଁ। ସେଥିପାଇଁ ଆମର ଡାଇରେକ୍ଟର କହିଲେ ଏଇଟା ଏଇ ଗୀତଟି ଯଦି ଗୋଟେ ଇଏ ଉପରେ ହେଇପାରନ୍ତା, ତାହେଲେ ଆହୁରି ସୁନ୍ଦର ହୁଅନ୍ତା। ଆଉ ଗୀତ ଗୁଡ଼ିକ ବି ୟାର ବହୁତ ସ୍ମୃତି ମଧୁର ହେଇଛି ଗୀତ ଗୁଡ଼ିକ। ଆମେମାନେ ଦେଖିଲେ ଫିଲ୍ମରେ ପରଦା ଉପରେ ଦେଖିଲେ ଜାଣିପାରିବା।
ଯେତେବେଳେ ଓଡ଼ିଶାର ଭିତରେ ହେଇପାରିନଥାନ୍ତା?
ହଁ, ଓଡ଼ିଶା ଭିତରେ ହେଇପାରିଥାନ୍ତା, କିନ୍ତୁ ଜଷ୍ଟ ଗୋଟେ ଚେଞ୍ଜ, ଲୋକମାନଙ୍କ ମନରେ ଗୋଟେ ଇଏଟା ଆଣିବା ପାଇଁ, ଚେଞ୍ଜ ଆଣିବା ପାଇଁ ତ ଆମେ କାଶ୍ମୀରକୁ ବାଛିଲୁ, ଲୋକେସନ ବାଛିଲୁ।
ମ୍ୟାଡ଼ାମ, ଆଉ ଜିନିଷ, ଲୋକ କହୁଛନ୍ତି ଓଡ଼ିଆ ଫିଲ୍ମ ଦୁବାଇରେ ସାରିକି ଆସିଲେଣି, କିନ୍ତୁ ସେମ୍ ଜିନିଷ ପାଉଛି, କିନ୍ତୁ ରେଜଲ୍ଟ ସେତେ କିଛି ଆସୁନି। ଆମ ଓଡ଼ିଶା ଭିତରେ ଯୋଉ ଫିଲ୍ମ ହଉଛି, ସେ ବଢିଆ ରେଜଲ୍ଟ ଦଉଛି। ଦରକାର ବାହାରୁ ଯେ ଏତେ ପଇସା ଖର୍ଚ୍ଚ କରିବି, ଫିଲ୍ମ ରିଟର୍ନ କରିବ, ଗୋଟେ ଆଶା ମାନେ ରଖିଛନ୍ତି?
ଦେଖନ୍ତୁ, ମୁଁ ଗୋଟେ କଥା କହିବି, ଫିଲ୍ମ କରିବା ଗୋଟେ କାହାର ପେସା, କାହାର ନିଶା। ଆମର ଫିଲ୍ମ କରିବା ପେସା ନଥିଲା, ଆମର ଗୋଟେ ନିଶା। ଇଏଙ୍କର ଲେଖିବା, ଇଏ ଲେଖନ୍ତି, ମୋ ହଜବେଣ୍ଡ ଲେଖନ୍ତି। ସେ ଯେତେବେଳେ ଥିଲେ ତାଙ୍କର ଡିପାର୍ଟମେଣ୍ଟାଲ ଡ୍ରାମା ସବୁ ହୁଏ, ତା ଦେହରେ ବି ସେ ଆକ୍ଟିଂ ବି କରନ୍ତି। ତ ତାଙ୍କର ନିଶା ଟିକେ ଦୁର୍ବଳତା ରହିଲା ଆର୍ଟ ପ୍ରତି। ତ ହଁ, ଆର୍ଟ ପ୍ରତି ତାଙ୍କର ଟିକେ ଦୁର୍ବଳତା ରହିଲା।
ସାର୍ ରୋଲ କରିଛନ୍ତି?
ତ ସିଏ କହିଲେ ଆମର ତ ପ୍ରାୟ ସବୁ କାମ ଭଗବାନ ଫିକ୍ସ କରିଦେଇଛନ୍ତି, ଆମେ ଚାଲ ଏଣିକି ଆମେ ଆମର ନିଶା ଉପରେ ଟିକେ ଇଏ କରିବା, ପ୍ରୋଜେକ୍ଟ କରିବା।
ମ୍ୟାଡ଼ାମ, ଆଉ ଜିନିଷ, ନିଶାରେ ବି ଅଛି ନାଟକ, ନିଶାରେ ଅଛି ଡ୍ରାମା, ଯାତ୍ରା, କେତେ ପ୍ରକାର ଅଛି ଷ୍ଟୋରି ହିସାବରେ। ଫିଲ୍ମ ପାଇଁ ଆକୃଷ୍ଟ ହେଲେ?
ଫିଲ୍ମ ପାଇଁ ଆମେ ଆକୃଷ୍ଟ ହେଲୁ କାହିଁକି ନା ଫିଲ୍ମରେ ଆମର ଇନଭଲଭ ଅଛନ୍ତି ପରିବାର। ଆମେ ମୂଳରୁ ଯିଏ ନିରୋଦ ମହାପାତ୍ର, ଯିଏ ପ୍ରଥମରୁ ଫିଲ୍ମ କରିଛନ୍ତି, ବହୁତ ତାଙ୍କର ଫିଲ୍ମ ଫାଷ୍ଟ କ୍ୟାନ୍ସରେ ଯାଇଥିଲା, ଫାଷ୍ଟ ଫିଲ୍ମ ତାଙ୍କର ମାୟା ମିରିଗ। ସେତିକି ବେଳୁ ୟାଙ୍କର ଗୋଟେ ନିଶା ଥିଲା, ସେ ଦେଖିଥିଲେ। ସେ ୟାଙ୍କର ବଡ଼ ଭାଇ, ମୋ ହଜବେଣ୍ଡଙ୍କର ସେ ଭାଇ ହେବେ, ତ ତାଙ୍କର କଜନ ସିଏ। ତାଙ୍କର ସିଏ ସେଇ ଦିନଠୁ ଗୋଟେ ତାଙ୍କର ମନ ଭିତରେ ଥିଲା, ମୁଁ ତ ଡ୍ରାମା କରୁଛି, ଇଏ କରୁଛି, ଦେଖିବା ଆଉ ତ ଚାକିରିରେ ଥାଇକି ଆଉ ଆମେ ଫିଲ୍ମ କରିପାରିବୁନୁ। ସେ ରିଟାୟାରମେଣ୍ଟ ପରେ ସେ କହିଲେ ମୁଁ ଏବେ ମୋ ଇଏକୁ ଫେରିବି, ନିଶାକୁ ଫେରିବି।
ଅନେକ ଫିଲ୍ମ ଅଛି।
ହଁ।
କିନ୍ତୁ ଆପଣଙ୍କ ଫିଲ୍ମକୁ ଦର୍ଶକ କାହିଁକି ଇଣ୍ଟରେଷ୍ଟ?
ଅନେକ ଫିଲ୍ମ ଅଛି। ଆମ ଫିଲ୍ମରେ ୟୁନିକ୍ ଅଛି, ଏହା ଏକ ନିଚ୍ଛକ ଓଡ଼ିଆ ପରିବାରର କାହାଣୀ।
କଣ ଏମିତି ୟୁନିକ୍ ଅଛି?
ଆମେ ଚେଷ୍ଟା କରିଛୁ ପରିବାର ଭିତରେ, ଗୋଟେ ସମାଜ ଭିତରେ ଗୋଟେ ପରିବାର ରହିଲେ, ଗୋଟେ ଘର କରିକି ରହିଲେ ମଣିଷ କେତେ କଷ୍ଟ ସହ୍ୟ କରିବାକୁ ପଡେ ମଣିଷକୁ। ତା ଦେହରେ ଗୋଟେ ନାରୀଟିଏ ନିଜକୁ ମାନେ ଇଏ ରଖିବା ପାଇଁ, ଟାଣ ରଖିବା ପାଇଁ ସେ କେତେ ଦୂର କଷ୍ଟ କରିପାରେ, ତାହା ପୁରା ଏ ଫିଲ୍ମରେ ଅଛି। ତାପରେ ଆମେ କଷ୍ଟ କଲେ ବି ଭଗବାନଙ୍କ କୃପା, ଭଗବାନଙ୍କୁ ସ୍ମରଣ କରୁ, ଭଗବାନଙ୍କ କୃପା ଲାଭ କରୁ। ଏଥିରେ ସେଟା ବି ଆମେ ଦେଖିପାରିବା, ଭଗବାନଙ୍କର କେମିତି କୃପା ଅଛି। ତାପରେ ଗୋଟେ ଛୋଟିଆ ଝିଅଟିଏ, ସିଏ ତାର ମା ବାପା କେମିତି ଧରି ବାତ୍ସଲ୍ୟ ମମତାର ସହ କେମିତି ଇଏ କରିପାରୁଛି, ବାପା ମାଙ୍କ ସାଙ୍ଗରେ ବଣ୍ଡିଙ୍ଗ କରିପାରୁଛି। ତା ଛଡା ଏଇ ଆମର ହିରୋଇନ ଯେ ଭୂମିକା, ସେ କେମିତି ଭାବରେ ନିଜ ପରିବାର ସହ ଲଢି ନିଜ ଭିତରେ ନିଜର ସ୍ୱାମୀଙ୍କୁ ହଜେଇ ନିଜ ଭିତରେ ନିଜ ସ୍ୱାମୀଙ୍କୁ ଜୀବିତ କରି ରଖିଛନ୍ତି, କେତେ କଷ୍ଟ କରିଛନ୍ତି, କେତେ ଲଢେଇ କରିଛନ୍ତି, ତାର ଗୋଟେ ପୁରା ନିଚ୍ଛକ ଚିତ୍ର, ପୁରା ଓଡ଼ିଆ ପରିବାରର କାହାଣୀ।
କାଷ୍ଟିଂ କେମିତି?
କାଷ୍ଟିଂ ଆମର ବହୁତ ବଢିଆ। ଯବାନ ପାଇଁ ଶ୍ରେୟାନ ଏକଦମ ଫିଟ୍। ଆଉ ଆମେ ଯୋଉ ଭାବିଥିଲୁ ଗୋଟେ ଛୋଟିଆ ଝିଅଟିଏ ଟର୍ଚର ହଉଛି, ଇନୋସେଣ୍ଟ ଝିଅଟିଏ, ଯୋଉଟା କି ଆମେ ଭୂମିକାଙ୍କ ଦେହରେ ପାଇଲୁ। ଆଉ ସେଇ ଚରିତ୍ର ପାଇଁ ଭୂମିକାଙ୍କୁ ଆମେ ସିଲେକ୍ଟ କଲୁ। ଭୂମିକାଙ୍କ ପାଖରେ ଆମେ ଏଇ ଇଏଟି ପାଇଲୁ।
ମ୍ୟାମ୍, ଆଉ ଗୋଟେ କଥା, ଅମର ବାବୁ ରଖିଛି ଲାଇନ୍ ପ୍ରଡ୍ୟୁସର, କଣ କଣ ଦେଖିଲେ ତାଙ୍କର ଲାଇନ୍ ପ୍ରଡ୍ୟୁସର?
ଆକ୍ଚୁଆଲି ଅମର ହଉଛି ଆମ ପରିବାରର, ସିଏ ମୋର ଜୋଇଁ। ସିଏ ଆମକୁ ବହୁତ ହେଲ୍ପ କରିଛି। ଆଉ ସିଏ ପୁରା ଲାଇଫ ପ୍ରଡ୍ୟୁସର ହିସାବରେ ସବୁ କାମ ଫିଲ୍ମଟିର ପୁରା ଟିଟ୍ ବିଟ୍, କୋଉଠି କଣ ହବ, ଇଏ କରିବ, ଆମେ କୋଉଠିକି ଯିବା, କୋଉଠି କଣ ଇଏ କରିବା, ଆମକୁ ପୁରା ଇଏ କରି ନେଇଛି ସେ।
ଫାର୍ଷ୍ଟ ଟାଇମ୍ ଗୋଟେ ଫିଲ୍ମ କଲେ କେମିତି ଲାଗିଲା? ମତେ ଆପଣ ଫିଲ୍ଡରେ ନିଶ୍ଚିତ ଥିବେ, ଫିଲ୍ଡ ଯାଇଥିବେ ନିଶ୍ଚିତ।
ହଁ।
ଲାଗିଲା?
ଫିଲ୍ମଟି ଫିଲ୍ଡକୁ ଯାଇଛୁ, ଇଏ ଦେଖିଛୁ, କଣ ଦେଖିଛୁ, ଆମେ ଫିଲ୍ମର ସୁଟିଂ ବି ଦେଖିଛୁ। ତାପରେ ଆମ ଟିମ୍ର ଗୋଟେ ଟିମ୍ ୱାର୍କ ଦେଖିଛୁ। ଆଉ ସବୁ ବହୁତ ବଢିଆ, କିଛି ଅସୁବିଧା ନାହିଁ। ଆମର ଟିମ୍ ଏକଦମ ବଢିଆ ଟିମ୍ ଥିଲା। ସମସ୍ତଙ୍କୁ ନେଇକିରି ଆମେ ଚାଲିଛୁ। ଅମର ତ ଥିଲା ମେନ୍ ଇଏ, କିଏ କୋଉଠି ଆସିବ, କିଏ କୋଉଠି କରିବ, ଇଏ କରିବ। ତା ଛଡା ଆମର ଡାଇରେକ୍ଟର ସୁଧାଂଶୁ ସାହୁ ବି ବହୁତ ବଢିଆ। ଆଉ
ମ୍ୟାଡ଼ାମ, ଫ୍ଲୋର କେବେ ଆସିବ, ମାନେ ହଲ୍ କେବେ ଆସିବ?
ହଲକୁ ମାର୍ଚ୍ଚ 8ରେ ଆସିବ ବୋଲି ଆମେ ଭାବୁଛୁ।
ଦର୍ଶକଙ୍କୁ କଣ କହିବାକୁ ଚାହୁଁଛନ୍ତି?
ଦର୍ଶକ ମାନଙ୍କୁ କହିବୁ, ଦର୍ଶକ ମାନେ ଆସନ୍ତୁ। ଆମର ୟା ପୂର୍ବରୁ ବି ବହୁତ ଗୀତ ରିଲିଜ ହେଇଗଲା, ତାପରେ ଟ୍ରେଲର ରିଲିଜ ହେଲା, ଇଏ ରିଲିଜ ହେଲା, ପୋଷ୍ଟର ରିଲିଜ ହେଲା। ଦର୍ଶକ ମାନେ ଆମକୁ ବହୁତ ଭଲ ପାଇବା ଦେଇଛନ୍ତି। ମୁଁ ଦର୍ଶକ ମାନଙ୍କୁ କହିବି, ଆସନ୍ତୁ ପ୍ରେକ୍ଷାଳୟକୁ, ପୁରା ଫିଲ୍ମଟି ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆମକୁ ବହୁତ ବହୁତ ଭଲ ପାଇବା ଦିଅନ୍ତୁ, ଓଡ଼ିଆ ଫିଲ୍ମ ଶିଳ୍ପକୁ ଆଗକୁ ନିଅନ୍ତୁ।